ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ା ଗାଁର ବାରିକ ପରିବାର ଆଜି ହସ ଉଲ୍ଲାସରେ ନୂଆଖାଇ ପର୍ବକୁ ପାଳନ କରିଛନ୍ତି। ପ୍ରତିବର୍ଷ ବାରିକ ପରିବାର ଭାଦ୍ରବ ମାସ ପଞ୍ଚମୀ ତିଥିରେ ନୂଆଖାଇ ଆସୁଥିଲେ। ଏଥର ବାରିକ ପରିବାରର ବୟୋଜ୍ୟେଷ୍ଠ ମହିଳାଙ୍କ ଦେହାନ୍ତ ହେବା ଯୋଗୁଁ ଏଥର ପଞ୍ଚମୀ ତିଥି ବଦଳରେ ଦଶମୀ ତିଥିରେ ନୂଆ ଖାଇଛନ୍ତି। ଏହି ଅବସରରେ ଚଲାନପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇର ଆୟୋଜନ ହୋଇଥିଲା। ଚଲାନପଡ଼ା, ଗୋଇମୁଣ୍ଡି ସମେତ ଆଖପାଖ ଗାଁର ଶତାଧିକ ବାରିକ ପରିବାର ଚଲାନପଡ଼ା ଗାଁରେ ସମ୍ମିଳିତ ହୋଇ ଏକାଠି ମିଶି ପ୍ରଥମେ ନୂଆ ଅନ୍ନର ଭୋଗ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ପାଠ କରି ନବାନ୍ନ ଅର୍ପଣ କଲା ପରେ ନୂଆ ଖାଇଛନ୍ତି। ଏହାପରେ ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଭେଟଘାଟ ହୋଇ ହସ ଖୁସିରେ ନୂଆ ଖାଇଥିଲେ। ଚଲାନପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ।
ତରଫରୁ ଆଜି ନୂଆଖାଇ ଭେଟଘାଟ କରା ଆୟୋଜନ ହେଇଥିଲା, ନୂଆଖାଇ ଯାଇଥିଲା, କ'ଣ କେମିତି ଆୟୋଜନ ହେଇଥିଲା ସେ ଗୋଟେ କୁହନ୍ତୁ।
ନମସ୍କାର, ମୋର ନାଁ ସୁଧାଂଶୁ। ଆଉ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା ଯେ ଆଜି ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଯେନ୍ଟାକି ନୂଆଖାଇ, ଆମେ ଆଜି ଏକତ୍ରିତ ହେଇଛୁ ଆଉ ଏଟାକୁ ଆନନ୍ଦର ସହିତ ଆମେ ଏଟାକୁ ଉତ୍ସାହ ପାଳନ କରୁଛୁ ଏ ପର୍ବଟାକୁ। ଆଉ ବହୁତ ଖୁସିର କଥା ଏଇଟା ଯେ ଆଉ ଆମର ବାରିକ ପରିବାରର ଯେନ୍ଟାକି ସର୍ଦ୍ଦାର ରତନ ସିଂ ବାରିକ, ତାଙ୍କର ଯେତେ ପିଢ଼ି ଆଜି ଏଇଟା ଆମେ ବଂଶ କମ୍ ସେ କମ୍ ବି 70ରୁ 80 ପରିବାର ଆମେ ଏଇଟା ଏକତ୍ରିତ କରି ପାଳନ କରୁଛୁ ଏଇ ନୂଆଖାଇ ଦିବସକୁ।
କେଶବ।
ହଁ ସାର୍, କହୁନ୍, କେନ୍ତା ନୂଆ ଖାଇଲେ, କେନ୍ତା ବାରିକ ପରିବାର ଆଜି?
ହଁ। ଆମେ ପରମ୍ପରାରୁ ବି ସମସ୍ତେ ଏକାତ୍ରିତ ହେଉଥିଲୁ। ଆରୁ ଆଜି ତାର ମାନେ ପଞ୍ଚମୀରେ ଆମର ଅସୁବିଧା ହେବା ସତ୍ତ୍ୱେ ଆମେ ଦଶମୀରେ ନୂଆ ସମସ୍ତେ ଖାଇଲୁ।
ନୂଆଖାଇ ବାରିକ ପରିବାର କରୁଛନ୍ତି, ମାନେ ଦଶମୀରେ ଖାଉଛନ୍ତି, କ'ଣ ଅସୁବିଧା ଥିଲା ଆଜି ଦଶମୀରେ ଖାଇଲେ ସେ ଗୋଟେ କୁହନ୍ତୁ।
ନମସ୍କାର, ମୁଁ ବୀରେନ୍ଦ୍ର କୁମାର ବାରିକ କହୁଛି। ତ ଆମର ରତନ ସିଂ, ସର୍ଦ୍ଦାର ରତନ ସିଂ ବାରିକଙ୍କର ତାଙ୍କର 10 ଜଣ ପୁତ୍ର ଅଛନ୍ତି। ସେ 10 ଜଣଙ୍କ ପୁତ୍ର ମଧ୍ୟରେ ତାଙ୍କର ତୃତୀୟ ସ୍ତ୍ରୀଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଗାଚରଣ ବାରିକଙ୍କର ତାଙ୍କର ଜ୍ୟେଷ୍ଠ ନାତି ବହ ମାନେ ଦେହାନ୍ତ ହେଇଗଲା। ସେଥିପାଇଁ ଆମେ ପଞ୍ଚମୀରେ ଖାଇବା କଥା ଖାଇପାରିଲୁ ନାହିଁ। ଏଣୁ ତାଙ୍କର ଦଶାହ କାର୍ଯ୍ୟ ସମାପ୍ତ ପରେ ଆମେ ଏଇ ଦଶମୀ ତିଥିଟାକୁ ଯୋଗଲଗ୍ନ କରିକିରି ଆମର ସମସ୍ତ ପରିବାର ଏକତ୍ରୀକରଣ ଭାବରେ ଆମେ ଡୁମେରବାହାଲ, ଚଲାନପଡ଼ା ଆଉ ଏ ସମସ୍ତ ପରିବାର ମିଶିକି।